ବଲାଙ୍ଗୀରରୁ ଅପହରଣ, ଭୁବନେଶ୍ୱରରୁ ଉଦ୍ଧାର। ବଲାଙ୍ଗୀରରୁ ଅପହରଣ ହୋଇଥିବା ଜଣେ ବ୍ୟବସାୟୀ ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ତନାଘନା ଆରମ୍ଭ କରିଥିଲା। ଅପହରଣର ପୁରା ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଉଦ୍ଧାର ବ୍ୟବସାୟୀ ହେଉଛନ୍ତି ନରେନ୍ଦ୍ର ସାହୁ। ସେ ଜଣେ ବିଲ୍ଡରଙ୍କ ସହ ପରିଚିତ ବ୍ୟବସାୟୀ ବୋଲି ସୂଚନା। ଖଣ୍ଡଗିରି ପୋଲିସ ଓ ବଲାଙ୍ଗୀର ପୋଲିସର ମିଳିତ ସହାୟତାରେ ଉଦ୍ଧାର ପରେ ଏବେ ଘଟଣାକୁ ନେଇ ଚାଲିଛି ତନାଘନା। ଅପହରଣ ପଛରେ କିଏ, କାହିଁକି ଅପହରଣ କରାଯାଇଥିଲା, ସେ ନେଇ ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଇଏ ବଲାଙ୍ଗୀରରୁ ଅପହରଣ କରାଯାଇଥିଲା ଏବଂ ଖଣ୍ଡଗିରିରୁ ବ୍ୟବସାୟୀଙ୍କୁ ଉଦ୍ଧାର କରାଯାଇଛି। ଇଏ ପ୍ରକୃତରେ କିଏ ତାଙ୍କୁ ଅପହରଣ କରିଥିଲା? ବଲାଙ୍ଗୀରରୁ ଭୁବନେଶ୍ୱରକୁ ସେ କେମିତି ଆସିଲେ? ଇଏ ପୁରା ଯୋଉ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି, କଣ ସବୁ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିଛି ଶ୍ରୀଧର?
ନିଶ୍ଚିତ ଭାବେ ଦେଖନ୍ତୁ, ବଲାଙ୍ଗୀର ଅଞ୍ଚଳରୁ 24 ଘଣ୍ଟା ପୂର୍ବରୁ ଯେଉଁ ଅପହରଣ ହୋଇଥିଲା, ସେ ଅପହରଣ ପୁରା ଚିତ୍ର ସିସିଟିଭିରେ କଏଦ ହେଇଥିଲା ଏବଂ ସେ ସମସ୍ତ ସିସିଟିଭି ଫୁଟେଜକୁ ଆଧାର କରି ବଲାଙ୍ଗୀର ପୋଲିସ ଏବେ ଯେ ନିଖୋଜ ରହିଥିଲେ ତାଙ୍କୁ ଖୋଜିବା ପାଇଁ ତନାଘନା ଜାରି କରିଥିଲା ଏବଂ ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ ଚାଲିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭୁବନେଶ୍ୱରରୁ ଯିଏ ରହିଥିଲେ ନରେନ୍ଦ୍ର ସାହୁ, ଯିଏକି ବଲାଙ୍ଗୀରର ଜଣେ ନାମୀ ଦାମୀ ବିଲ୍ଡର ଏବଂ ଜଣେ ନାମୀ ଦାମୀ ବ୍ୟବସାୟୀ, ଯାହାଙ୍କୁ ସମସ୍ତେ ଜାଣନ୍ତି ବ୍ୟବସାୟୀ ରୂପରେ, ଯେତେବେଳେ ତାଙ୍କର ଅପହରଣ ହୋଇଥିଲା, ସେତେବେଳେ ଯେତେବେଳେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା, ସେ ସମସ୍ତ ଦିଗକୁ ନେଇ ଏବେ ଯେତେବେଳେ ବଲାଙ୍ଗୀର ଥାନା ପୋଲିସ ତନାଘନା କରୁଥିଲା, ସେତେବେଳେ ଜାଣିବା ପାଇଁ ପାଇଥିଲା ଯେ ଭୁବନେଶ୍ୱର ଅଞ୍ଚଳରେ ତାଙ୍କର ଲାଷ୍ଟ ଲୋକେସନ ହିଁ ଶୋ କରୁଥିଲା। ସେ ଲୋକେସନ ଆଧାରରେ ବଲାଙ୍ଗୀର ପୋଲିସ ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରାପୁରି ତନାଘନା ଜାରି କରିଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯାହା ଖବର ଆସି ପହଞ୍ଚିଛି, ସିଧାସଳଖ ଭାବେ ବଲାଙ୍ଗୀର ପୋଲିସ ଖଣ୍ଡଗିରି ଥାନା ଅଞ୍ଚଳରୁ ତାଙ୍କୁ ଉଦ୍ଧାର କରିଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା ଜାରି କରୁଛି। କ'ଣ ପାଇଁ ତାଙ୍କୁ ଅପହରଣ କରିଥିଲା, କିଏ ଅପହରଣ କରିଥିଲା, ସେ ସମସ୍ତ ଦିଗକୁ ନେଇ ଏବେ ମଧ୍ୟ ନରେନ୍ଦ୍ର ସାହୁଙ୍କୁ ପଚରାଉଚରା ଜାରି କରାଯାଉଛି। କିନ୍ତୁ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ଆସିଥିଲା, ପରିବାର ପକ୍ଷରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ସେ ସମସ୍ତ ଦିଗକୁ ନେଇ ଏବେ ପୋଲିସ ମଧ୍ୟ ପଚରାଉଚରା କରୁଛି। କିନ୍ତୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ପାଇଁ ତାଙ୍କୁ ଉଦ୍ଧାର କରାଯାଇଛି, ଖଣ୍ଡଗିରି ଥାନାରେ ତାଙ୍କୁ ରଖାଯାଇଛି ଏବଂ ବଲାଙ୍ଗୀର ଥାନା ପୋଲିସ ମଧ୍ୟ ଏବେ ଖଣ୍ଡଗିରି ଥାନାରେ ଅଛି। କିନ୍ତୁ ଯେଉଁ ଅପହରଣ କଥା ଉଠୁଥିଲା ଯେ କେଉଁ ପରିସ୍ଥିତିରେ ତାଙ୍କୁ ଅପହରଣ କରାଗଲା ଏବଂ କ'ଣ ପାଇଁ ଅପହରଣ କରାଗଲା, ମୁଣ୍ଡ ଜାମିନ ରଖି ଟଙ୍କା ମଗାଯାଉଥିଲା ନା ନାହିଁ, ସେ ସମସ୍ତ ଦିଗକୁ ନେଇ ଏବେ ତନାଘନା ଜାରି ରଖିଛି। ଖଣ୍ଡଗିରି ଥାନା ଅଞ୍ଚଳରୁ ହିଁ ତାଙ୍କୁ ଉଦ୍ଧାର କରାଯାଇଥିଲା। ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପାଇଁ ତାଙ୍କୁ ଉଦ୍ଧାର କରାଯାଇ ଖଣ୍ଡଗିରି ଥାନାରେ ରଖାଯାଇଛି ଏବଂ ସମସ୍ତ ଦିଗକୁ ପଚରାଉଚରା
କେଉଁଭଳି ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଗଲା, ତାଙ୍କୁ କେଉଁଠୁ ଉଦ୍ଧାର କରାଗଲା, ସେ କେଉଁଭଳି ସ୍ଥିତିରେ ଥିଲେ ସେତେବେଳେ, ତାଙ୍କ ସହିତ ଆଉ କିଏ ଥିଲେ କି, ଇଏ ନେଇ ପୋଲିସ ତରଫରୁ କିଛି ସୂଚନା ଦିଆଯାଉଛି କି ଶ୍ରୀଧର?
ହଁ, ନିଶ୍ଚିତ ଭାବେ ଯାହା ଆମ ପାଖରେ ସୂଚନା ରହିଛି ଯେ ଆଜି ସକାଳୁ ତାଙ୍କ ପରିବାର ଲୋକଙ୍କୁ ସେ ଫୋନ କରିଥିଲେ ଏବଂ କହିଥିଲେ ମୁଁ ଭୁବନେଶ୍ୱରରେ ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ଲୋକେ ସେଇ ନମ୍ବରକୁ ପୋଲିସକୁ ଦେଇଥିଲେ, ପୋଲିସ ସେ ନମ୍ବରକୁ ଟ୍ରାକ୍ କରିଥିଲା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏବେ ସେ ଖଣ୍ଡଗିରି ଥାନାରେ ହିଁ ବସିଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମେ ଭରତପୁର ଅଞ୍ଚଳରେ ଯେତେବେଳେ ଲାଷ୍ଟ ଲୋକେସନ ଶୋ କରିଥିଲା, ଭରତପୁର ଥାନା ସହିତ ବଲାଙ୍ଗୀର ପୋଲିସର ମିଳିତ ଉଦ୍ୟମରେ ଯେଉଁ ରହିଥିଲା ଭରତପୁର ଥାନା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ଚଢ଼ାଉ କରାଯାଇଥିଲା ଏବଂ ସେ ଆପାର୍ଟମେଣ୍ଟକୁ ଗଲାବେଳକୁ ତାଙ୍କୁ ସେଠାରେ ପାଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଅଞ୍ଚଳରେ ମଧ୍ୟ ଖୋଜାଖୋଜି ଜାରି ରହିଥିଲା ଏବଂ ସେ ଯେଉଁ ଲାଷ୍ଟ ଲୋକେସନ ଏବଂ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତାଙ୍କୁ ଏବେ ପାଇଛି ଏବଂ ପ୍ରତ୍ୟେକ ଦିଗକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। ଆଜି ସକାଳୁ ବଲାଙ୍ଗୀର ପୋଲିସ ଏବଂ ଭୁବନେଶ୍ୱର କମିଶନରେଟ ପୋଲିସ ଉଭୟଙ୍କ ମିଳିତ ଅପରେସନ ଜାରି ରହିଥିଲା ଏବଂ ଶେଷ ମୁହୂର୍ତ୍ତରେ ଯଦି ଆମେ କହିପାରିବା ଅପରେସନ ସଫଳ ହେଇଛି। ନରେନ୍ଦ୍ର ସାହୁଙ୍କୁ ବର୍ତ୍ତମାନ ପାଇଁ ଯିଏ ରହିଥିଲେ ନାମୀ ଦାମୀ ବ୍ୟବସାୟୀ, ତାଙ୍କୁ ଉଦ୍ଧାର କରିବାରେ ପୋଲିସ ସଫଳ ହେଇଛି। କିନ୍ତୁ ଯେଉଁ ମୁଖ୍ୟ କଥା ରହିଛି ଯେ କ'ଣ ପାଇଁ ତାଙ୍କୁ ଅପହରଣ କରାଯାଇଥିଲା, ଅପହରଣ ପଛର ମୁଖ୍ୟ କାରଣ କ'ଣ, ସେ ସମସ୍ତ ଦିଗକୁ ନେଇ ତଦନ୍ତ ଚାଲିଛି। ତା ସ୍ପଷ୍ଟ ରିପୋର୍ଟ ଆସିପାରିବ ଯେତେବେଳେ ପୋଲିସ ମୁହଁ ଖୋଲିବ, ପୋଲିସ ପୁରା ଘଟଣା କହିବ ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଗଲା, କେଉଁ ଜାଗାରୁ ଉଦ୍ଧାର କରାଗଲା, ସେ ସମସ୍ତ ଚିତ୍ର ସାମ୍ନାକୁ ଆସିବ ଯେତେବେଳେ ପୋଲିସ ମୁହଁ ଖୋଲିବ, ପୋଲିସ ପୁରା ଘଟଣାକୁ ବୟାନ କରିବ, ତାପରେ ସମସ୍ତ ନଜର ରହିବ। କିନ୍ତୁ ଏବେ ସାଧାରଣ କଥା ଯେଉଁ ପରିବାରର ଭୟ ରହିଥିଲା, ଯେ ପରିବାରର ଯେଉଁ ଚିନ୍ତା ରହିଥିଲା, ଏବେ ପରିବାର କୋଉଠି ନା କେଉଁଠି ଆଶ୍ୱସ୍ତି ଲାଭ କରିଛି। ଏବେ ତାଙ୍କୁ ଉଦ୍ଧାର କରାଗଲା ପରେ ପରିବାର ସଦସ୍ୟଙ୍କୁ ମଧ୍ୟ ଖବର ଦିଆଯାଇଛି। ପରିବାର ସଦସ୍ୟ ମଧ୍ୟ କୁହାଯାଉଛି ଯେ ଖଣ୍ଡଗିରି ଥାନାରେ କିଛି ସମୟ ପରେ ପହଞ୍ଚିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ବଲାଙ୍ଗୀରରୁ ଅପହରଣ କରାଗଲା, ତାଙ୍କୁ କେଉଁ ପରିସ୍ଥିତିରେ ଭୁବନେଶ୍ୱରକୁ ଅଣାଗଲା ଏବଂ ଭୁବନେଶ୍ୱରରେ କେଉଁ ପରିସ୍ଥିତିରେ ତାଙ୍କୁ ଗତକାଲିଠାରୁ ରଖାଯାଇଥିଲା, ସେ ସମସ୍ତ ଦିଗକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ ବଲାଙ୍ଗୀର ପୋଲିସ ମଧ୍ୟ ତାଙ୍କୁ ଅଧିକ ପଚରାଉଚରା କରୁଛି। ଏବଂ କମିଶନର ପୋଲିସ ଏରିଆରେ ଯେତେବେଳେ ତାଙ୍କୁ ଉଦ୍ଧାର କରାଯାଇଛି, କମିଶନର ପୋଲିସର ମଧ୍ୟ ବଡ଼ ଭୂମିକା ରହିଥିଲା ଏବଂ କମିଶନର ପୋଲିସର ମଧ୍ୟ ବଡ଼ ସହାୟତା ଆମେ କହିପାରିବା। ଉଭୟ ପୋଲିସର ଯେଉଁ ମିଳିତ ସହଯୋଗ, ମିଳିତ
ପୋଲିସର ମିଳିତ ଏବଂ ବଡ଼ ଅପରେସନରେ ସଫଳ ଭାବରେ ରେସ୍କ୍ୟୁ ହୋଇଛନ୍ତି ବ୍ୟବସାୟୀ ନରେନ୍ଦ୍ର ସାହୁ, ଯାହାଙ୍କୁ ବଲାଙ୍ଗୀରରୁ ଅପହରଣ କରାଯାଇଥିଲା। ପୁରା ଅପହରଣର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ବଲାଙ୍ଗୀରରୁ ଅପହରଣ ହୋଇଥିଲେ, କିନ୍ତୁ 24 ଘଣ୍ଟା ପରେ ତାଙ୍କୁ ଭୁବନେଶ୍ୱରରୁ ଉଦ୍ଧାର କରାଯାଇଛି। ତେବେ ଭୁବନେଶ୍ୱରକୁ କେମିତି ଆସିଲେ, କିଏ ତାଙ୍କୁ ଆଣିଥିଲା, କିଏ ତାଙ୍କୁ ଅପହରଣ କରିଥିଲା, ୟା ପଛରେ କାହାର ହାତ ଅଛି, ଅପହରଣ ପଛରେ ବ୍ୟବସାୟିକ କାରଣ ନା ଆଉ କିଛି ଶତ୍ରୁତା, ଇଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଶ୍ରୀଧର, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।